ବରଗଡ଼ ଧନୁଯାତ୍ରାରେ କଂସ ଚରିତ୍ର ପାଇଁ ସୁଶୀଲ ମେହେର ମନୋନୀତ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ପ୍ରତିବର୍ଷ ଅନୁଷ୍ଠିତ ହେଉଥିବା ଏହି ଐତିହ୍ୟବାହୀ ମହୋତ୍ସବ ପାଇଁ ଏଥର ମହତ୍ତ୍ୱପୂର୍ଣ୍ଣ ଚରିତ୍ର ଚୟନ କରାଯାଇଛି। ପେରେନ ବ୍ଲକ ଅନ୍ତର୍ଗତ ଚିଚିଣ୍ଡା ଗ୍ରାମର ସୁଶୀଲ ମେହେରକୁ କଂସ ଚରିତ୍ର ପାଇଁ ମନୋନୀତ କରାଯାଇଛି। ବରଗଡ଼ ଧନୁଯାତ୍ରାରେ କଂସ ଭୂମିକା ଅଭିନୟ କରିବା ମଧ୍ୟ ଏକ ଗର୍ବର ବିଷୟ। ଏହି ଅବସରରେ ସ୍ଥାନୀୟ ଲୋକମାନେ ଓ ଧନୁଯାତ୍ରା ରସିକମାନେ ବିଶେଷ ଆନନ୍ଦ ବ୍ୟକ୍ତ କରିଛନ୍ତି। ସୁଶୀଲ ମେହେର ସହ ଅନ୍ୟାନ୍ୟ ଚରିତ୍ର ପାଇଁ ମଧ୍ୟ ଶ୍ରେଷ୍ଠ କଳାକାରକୁ ଚୟନ କରାଯାଇଛି। ପ୍ରଭାସ କୁମାର ତ୍ରିପାଠୀ ମୁଷ୍ଟିକ, ହିମାଂଶୁ ସାହୁ ଚାଣୁର, ଆର୍ତ୍ତତ୍ରାଣ ମହାପାତ୍ର ଉଗ୍ରସେନ, କାମରାଜ ଭୋଇ ନାରଦ, ମନୋଜ ସାହୁ ବସୁଦେବ, ଜଗନ୍ନାଥ ସାହୁ ଅକ୍ରୁର, ଜଗବନ୍ଧୁ ମହାଳିଙ୍ଗ ସାତ୍ୟକୀ, ହେମନ୍ତ ପ୍ରଧାନ ସେନାପତି, ଗୁଲାବ ଚନ୍ଦ୍ର ଦାସ ମହାମନ୍ତ୍ରୀ ଏବଂ ମୁଗ୍ଧା ଦାସ ଦେବକୀ। ଏହି ଘୋଷଣା ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧନୁଯାତ୍ରା ମହୋତ୍ସବ ସମିତିର ଉପସଭାପତି ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର କରିଥିଲେ। ସମୟରେ ସମିତି ସମ୍ପାଦକ ସୁରେଶ ଶତପଥୀ ମଧ୍ୟ ଉପସ୍ଥିତ ଥିଲେ। ଆସନ୍ତା ଡିସେମ୍ବର 24, 2025ରୁ ଜାନୁଆରୀ 3, 2026 ପର୍ଯ୍ୟନ୍ତ 11 ଦିନ ଧରି ଏହି ମହାନ ମହୋତ୍ସବ ଅନୁଷ୍ଠିତ ହେବ। କଂସ ଭୂମିକା ପାଇଁ ମନୋନୀତ ହେବା ପରେ ସୁଶୀଲ ମେହେର କହିଲେ, ଧନୁଯାତ୍ରା ଭଳି କଂସ ଚରିତ୍ର କରିବା ମୋ ଜୀବନର ଏକ ସୁନା ପଲ। ମୁଁ ଏହା ପାଇଁ ନିଷ୍ଠା, ଶ୍ରମ ଓ ଶୃଙ୍ଖଳାବଦ୍ଧ ତୟାରୀ ନେବି। ଦର୍ଶକମାନଙ୍କୁ ଏଥର କିଛି ଅଦ୍ଭୁତ ଦେଖାଇବା ମୋର ଲକ୍ଷ୍ୟ।
ଏ ହେଉଛି ସମସ୍ତ ଦର୍ଶକମାନଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ ଏବଂ ପିତାମାତା ସହିତ ଦେବାଦେବୀମାନଙ୍କର ଆଶୀର୍ବାଦ, ଯଦ୍ୱାରା ସତ୍ସାହସ ସହିତ ଜୁଟାଇ ମୁଁ ଆସିଥିଲି କଳାକାର ଚୟନକୁ। ମୁଁ ପ୍ରଥମରେ ତ ଖବର ପାଇନଥିଲି। ସକାଳୁ ସ୍ନାନ ସାରି ଗାଧୋଇ ପାଧୋଇକି ମୁଁ ଯାଇଥିଲି। ଆଜି ମଙ୍ଗଳବାର ଦିନ ମା ମେଟାକାନୀ ପୀଠ, ଯେଉଁଟାକି ସୋନପୁର ଜିଲ୍ଲା ଉଲଣ୍ଡା ବ୍ଲକରେ ଅଛି, ସେଠି ଦର୍ଶନ କରିବାକୁ ଯାଇଥିଲି। ସେଠି ସଡ଼ନ୍ ମୁଁ ଖବର ପାଇଲି ଯେ ତୁମେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ବୋଲି। ତାପରେ ଲୋକ ସେନା ପ୍ରଳୟ ଭିଡ଼ ହେଇଗଲେ ଆଉ ବହୁତ ସମୟ କମ୍। ତାପରେ ଆମେ ଗାଡ଼ିଟାକେ ସ୍ପିଡ଼ କରିକି ମୋ ସାନ ପୁଅ ସହିତ ଆମେ ବର୍ତ୍ତମାନ ବରଗଡ଼ ହନୁମାନ ମନ୍ଦିର ପ୍ରଥମେ ଦର୍ଶନ କରି ମଥୁରାଗଡ଼କୁ ପ୍ରବେଶ କରୁଛି।
ବରଗଡ଼ର ମଥୁରାବାସୀ ବହୁତ ଦିନ ଆଶା କରୁଥିଲେ, ସୁଶୀଲ ମେହେର ଯଦି କଂସ ହେବେ, ତାଙ୍କର ମୁଖରୁ ନୂତନ କିଛି ଡାଇଲଗ, ନୂତନ କିଛି ଶୈଳୀ ଦେଖିବାକୁ ମିଳିବ। କ'ଣ କହିବେ ସାର୍, ନୂତନତା କ'ଣ?
ନିଶ୍ଚିତ ଭାବରେ ଦରବାରରେ ଯେଉଁ ହେବ, ତାର ଯେଉଁ ଦୃଶ୍ୟ ଗୁଡ଼ାକରେ ସବୁବେଳେ ଭିନ୍ନ ସଂଳାପ ମିଳିବ। ଭିନ୍ନ ଅର୍ଥ ଏହା ନୁହଁ, ପୁରାଣ ପୃଷ୍ଠର ବିଷୟବସ୍ତୁକୁ ନେଇ ନିଶ୍ଚିତ ଭାବରେ ସଂଳାପ ସେଠି ମୁଁ ପରିବେଷଣ କରିବି। ପ୍ରଚଣ୍ଡ ପ୍ରତାପଶାଳୀ ଅଦ୍ୱିତୀୟ ଯୋଦ୍ଧା ମୁହିଁ ମଥୁରା ରାଜ୍ୟରେ, ଦରିଦ୍ର କୁବେର ରଙ୍କ ସୁନାଶିର ମର୍କଟ କନ୍ଦର୍ପ, ସୂର୍ଯ୍ୟ ତେଜ ଦିଶେ ମତେ ଦୀପ ପ୍ରାୟ, ନାସିକା ଘାତେ 49 ବାୟୁ ଇଏ ହୋଇଯାଏ ସ୍ତବ୍ଧ, ଅଙ୍ଗୁଠିର ନିର୍ଦ୍ଦେଶନାରେ ଛାଡ଼ି ଦିଏ ପଥ ଜନ୍ତୁପତି ଧର୍ମାତ୍ମା, ସେହି ତ୍ରିପୁର ବିଜୟୀ କଂସ ମୁହିଁ ଏ ମଥୁରା କଟକେ ଏ ହେ ହା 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 ହା। ଆସିଅଛ କୃଷ୍ଣ, ଆଜି ଧନ୍ୟ ହୋଇଛି ଏ ମଥୁରା। ଧନ୍ୟ ହୋଇଛନ୍ତି ମଥୁରାର ଆବାଳ ବୃଦ୍ଧ ବନିତା, ପାପ ଚକ୍ଷୁରେ ଦର୍ଶନ କରିଛନ୍ତି ନରରୂପୀ ନାରାୟଣ। ହେ ପ୍ରଭୁ, ଆହା କି ସୁନ୍ଦର ନୀଳବର୍ଣ୍ଣ, କଟି ତଟେଇ ଯେ ପୀତ ଯେ ବସନ, ମସ୍ତକରେ ମୟୂର ଚନ୍ଦ୍ରିକା, ହସ୍ତେ ଧରିଅଛ ମୋହନ ଯେ ବଂଶୀ। ଜାଣେ ପ୍ରଭୁ, ଏ ଦ୍ୱାପର ଯୁଗରୁ ରାକ୍ଷସ ଜନ୍ମରୁ କର ମତେ ତ୍ରାହି, କଷ୍ଟରୁ ତାରଣ କରୁ ବୋଲି ନାମ ତୋର ଶ୍ରୀକୃଷ୍ଣ, କର୍ମର ଏକ ଅଂଶ ବୋଲି ନାମ ମୋର କଂସ। ଜାଣେ ନବଧା ଭକ୍ତି କଲେ ବହୁତ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହେଉଥାଏ। ତେଣୁ ଆଜି ଦଶମ ଭକ୍ତି କରୁଛି ଆହ୍ୱାନ, ଏ ବିଶ୍ୱ ବ୍ରହ୍ମାଣ୍ଡ ଦେଖୁ ଭକ୍ତ ଆଉ ଭଗବାନ ମଧ୍ୟରେ ତୁମୁଳ ସଂଗ୍ରାମ। ଆ କୃଷ୍ଣ, ଆ ବଳରାମ, ଦେଖାଯାଉ ସର୍ବଶେଷେ ଜୟ କିଏ। ଏ ହା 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 ହା। ଅନେକ ସାଧନ, କଳାର ସାଧନ ବହୁତ କିଛି ଅଛି। ଅନେକ ସାଧନ, ଅନେକ ଥର ମୁଁ ଆସିଛି ଏମିତି ଚୟନ ପ୍ରକ୍ରିୟା, ଅନେକ ଥର ହତୋତ୍ସାହ ହେଇକି ଯାଇଛି। କିଛି ଯଦି ତ୍ରୁଟି ମୋର ରହିଯାଉଥିଲା।
ଯଦ୍ୱାରା କି ମୁଁ ବିଶ୍ୱମଞ୍ଚ ବରଗଡ଼ରେ ସୁଯୋଗ ପାଉନଥିଲି। ଏ ବର୍ଷ ଗୁରୁଜନମାନଙ୍କର ଆଶୀର୍ବାଦ, ଦର୍ଶକମାନଙ୍କର ଆଶୀର୍ବାଦ, ପୂଜ୍ୟାସ୍ପଦ ଦେବାଦେବୀମାନଙ୍କର ଆଶୀର୍ବାଦ, ବିଚାର ମଣ୍ଡଳୀଙ୍କର ଆଶୀର୍ବାଦରୁ ସୁଯୋଗ ପାଇଛି, ନିଜକୁ ବହୁତ ଖୁସି ଅନୁଭବ କରୁଛି ଆଜ୍ଞା।
ଭାବେ ସୁଶୀଲ ମେହେରଙ୍କର ନାଁ ଯେ ବିଧିବଦ୍ଧ ଭାବରେ ସେ ଏଡିଏମ୍ ରହିଛନ୍ତି, ତାଙ୍କର ଘୋଷଣା କରିଛନ୍ତି।
ଆଜ୍ଞା, ଆପଣ ବିଭିନ୍ନ କଳାକାର ବିଭିନ୍ନ ଜାଗାରେ ଆପଣ କଳାକାର ଭୂମିକା କରିଛନ୍ତି, କିନ୍ତୁ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଆପଣ ଯଦି କରିବେ, କେମିତି ଭାବରେ କରିବେ ଆଜ୍ଞା?
ତେବେ କଂସ କିଏ ହେବ ତାକୁ ନେଇକି ଗୋଟେ କଳ୍ପନା ଜଳ୍ପନା ଚାଲିଥିଲା, ଲୋକଙ୍କର ଆଶା ଥିଲା, କାରଣ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଯିଏ ମୁଖ୍ୟ ନାୟକ ରହିଥାନ୍ତି ସେ ହେଉଛନ୍ତି କଂସ କଳାକାର ସୁଶୀଲ କୁମାର ମେହେର, ଯିଏକି ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଚିଚିଣ୍ଡା ଗ୍ରାମର।
ନିଶ୍ଚିତ ଭାବରେ ଏଇଟା ମୋ ଲାଇଫ୍ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ। ଆଉ ସେଇ ଚ୍ୟାଲେଞ୍ଜକୁ ମୁଁ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ନିଜକୁ ସୁଦୃଢ଼ କରିଛି, କେମିତି କେଉଁ ପ୍ରକାର ଅଭିନୟ କଲେ ଦର୍ଶକମାନଙ୍କର ମନକୁ ଜିଣିବି ବୋଲି ସତ ଚେଷ୍ଟା କରୁଛି।
ଆଉ ଯଦି କହିବା, ସେ ବିଭିନ୍ନ ମଞ୍ଚରେ ସେ ଆସିଥାନ୍ତି ବା ଯେତେବେଳେ ତାଙ୍କର ଅଭିନୟକୁ ଆସିଥାନ୍ତି ବା ରଙ୍ଗ ବୋଲା ହୋଇଥାଏ, ନିହାତି ଭାବରେ ସେ କଂସ ଭୂମିକାରେ ଆଜି ଯେତେବେଳେ ଆସୁଛନ୍ତି ବା ତାଙ୍କ ନାମ ଯେତେବେଳେ ସର୍ବାଗ୍ରେ ରହିଛି, ନିହାତି ଭାବେ ଗୋଟେ ଉତ୍ସାହର ମାହୋଲ ରହିଛି।
ସ୍ୱର୍ଗତ ଯୁଧିଷ୍ଠିର ଶତପଥୀ, ଯିଏକି ମୋର ମାନସ ଗୁରୁ, ଡକ୍ଟର ଦ୍ୱାରିକାନାଥ ନାୟକ, ସିଏ ହେଉଛନ୍ତି ମୋର ମାନସ ଗୁରୁ। ତାପରେ ମୋର ବର୍ତ୍ତମାନ ଯେଉଁ କଂସ ଭୂମିକା ନିଭେଇବାକୁ ଯାଉଛି, ଏ ମୋର ଗୁରୁ ହେଉଛନ୍ତି ଭୁବନେଶ୍ୱର ପ୍ରଧାନ।
ନିଜେ ସେ ଅଛନ୍ତି, ଆମେ ତାଙ୍କର ମଧ୍ୟ ସେ କିଛି ପ୍ରତିକ୍ରିୟା ଦଉଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେଇପାରିବା।
ତାଙ୍କର ସହିତ ଅଭିନୟ କରିଛି ଦୀର୍ଘ 2-3 ବର୍ଷ ମହାମନ୍ତ୍ରୀ ଭୂମିକା। ଯୁଧିଷ୍ଠିର ମେହେରଙ୍କର ଯେଉଁ ଅଭିନୟ ବହୁତ ନିଖୁଣ ଅଭିନୟ। ମୁଁ କାହିଁକି ଗାଁରେ ଦେଖିଛି, ସେତେବେଳେ ମୁଁ ଷଷ୍ଠ ଶ୍ରେଣୀ ଅଧ୍ୟୟନ କରୁଥିଲି, ହାଫ୍ ପ୍ୟାଣ୍ଟ ପିନ୍ଧିକି ଅଧ୍ୟୟନ କରୁଥିଲି। ଶୁଣିଛି ଯେ ଯୁଧିଷ୍ଠିର ଶତପଥୀ ବୋଲି ଜଣେ କଂସ, ତାଙ୍କର ବହୁତ ନାଁ ଥିଲା। ପ୍ରଜାନୁରଞ୍ଜନ, ସେ ପ୍ରଜାମାନଙ୍କୁ ଯାହା ଅର୍ଥଦଣ୍ଡ କରୁଥିଲେ ବାଣ୍ଟି ଦେଉଥିଲେ। ଏଇଟା ସେମାନଙ୍କର ଥିଲା, ସେଟା ବହୁତ ଖୁସି ଲାଗେ। ଏବଂ ଯେତେବେଳେ ସେ ମଣିଷଟାକୁ ମୁଁ ସାଇକେଲରେ ବସିକି ଯିବା ଦେଖିଥାଏ, ଆମେ ଚାଲି ଚାଲି ସ୍କୁଲକୁ ପଢ଼ିବାକୁ ଯାଉଥିଲୁ, ଏହି ସମୟରେ ସେ ସାଇକେଲରେ ଯାଉଛନ୍ତି, ସେ ଯେଉଁ ପରମସୁ ଧୋତି ଯେଉଁ ଢିଲା ଆଉ ଯେଉଁ ଉଚ୍ଚ କୋଟିର ଫିଗର, ମାନେ ତାଙ୍କର ଶାରୀରିକ ଗଠନ ମୋତେ ଭାରି ଖୁସି ଲାଗୁଥିଲା। ଆଉ ସେଇ ଦିନଠାରୁ ମୁଁ ଅନୁକରଣ କରୁଥିଲି ଯେ କେମିତି କି ପ୍ରକାର ହାତୀ ବସିବି, କଂସ ହେବି। ଏଇଟା ମୋ ଛୋଟ ଦିନରୁ ଗୋଟେ ସ୍ୱପ୍ନ ଥିଲା ଆଜ୍ଞା। ଆଉ ବହୁତ ବହୁତ ମୁଁ ଆଜି ହୃଦୟ ସହିତ ମୁଁ ଆଜି ସ୍ମରଣ କରୁଛି ଯୁଧିଷ୍ଠିର ଶତପଥୀକୁ। ସେ ପୁଣି ଆସନ୍ତୁ, ତାଙ୍କର ପ୍ରେତାତ୍ମା ଆସୁ ଏବଂ ମୋତେ ସମସ୍ତ ଭୂମିକାରେ କେମିତି ଭାବରେ ଭଲ ଭାବରେ ନିର୍ଣ୍ଣୟ କରିବି, ସେ ମୋତେ ଆଶୀର୍ବାଦ କରନ୍ତୁ। ଏଇ ମୋର ଭିକ୍ଷା ସ୍ୱର୍ଗତ ଯୁଧିଷ୍ଠିର ଶତପଥୀ। ଯୁବରାଜ ଏକଡ଼ ପିତାଶ୍ରୀ କାର ଶୁଭ ପରିଣୟ ରାଜଦରବାରୀ। ପିତାଶ୍ରୀ, ଅନେକ ଦିନର ମୋର ସ୍ୱପ୍ନ ଥିଲା ଯଦୁବଂଶ ଏବଂ ଭୋଜବଂଶ ମଧ୍ୟରେ ବନ୍ଧୁତା ସ୍ଥାପନ କରିବି ବୋଲି। ଆଜି ସୁଦେବ ନନ୍ଦନ ସେ ଯେ ବସୁଦେବ ଏବଂ ମୋରି ଅଳିଆଳ ଭଉଣୀ ଦେବକୀର ବିବାହ ଚାଲିଛି ରାଜଦରବାରୀ। ଅତ୍ୟନ୍ତ ଅତ୍ୟନ୍ତ ଖୁସି ଅନୁଭବ କରୁଅଛି ଏଇ ଯୁବରାଜ କଂସ। ଧନ୍ୟ ପିତାଶ୍ରୀ, ଆଜି ତମରି ଆଦେଶ ପାଟପାଳିଙ୍କିରେ ବସାଇ ନେଇଯିବି ଦେବକୀ ବସୁଦେବଙ୍କୁ ବସୁଦେବପୁରୀ। ଆସିଅଛ କୃଷ୍ଣ, ଅନେକ ଦିନରୁ ଅପେକ୍ଷା କରିଥିଲା ତ୍ରିଭୁବନ ବିଜୟୀ କଂସ। ଆଜି ଧନ୍ୟ ହୋଇଛି ମଥୁରା, ଧନ୍ୟ ହୋଇଛନ୍ତି ମଥୁରାର ଆବାଳ ବୃଦ୍ଧ ବନିତା, ଦେଖି ପାପ ଚକ୍ଷୁରେ ନରରୂପୀ ନାରାୟଣ। ଆହା, କି ସୁନ୍ଦର ନୀଳବର୍ଣ୍ଣ, ସ୍କନ୍ଦରେ ପଇତା, କୋଟି ତଟେ ଯେ ପୀତ ଏ ବସନ, ମସ୍ତକରେ ମୟୂର ଚନ୍ଦ୍ରିକା, ହସ୍ତେ ଧରିଅଛ ମୋହନ ଜୀବଂଶୀ। ପ୍ରଭୁ, ହାତ ଯୋଡ଼ି କରେ ଅନୁରୋଧ, ଏ ଦ୍ୱାପର ଯୁଗରୁ ରାକ୍ଷସ ଜନ୍ମରୁ ପେଶିତବ ସୁଦର୍ଶନ ଚକ୍ର, ତ୍ରାହି କର ମତେ ରାକ୍ଷସ ଜନ୍ମ। ଜଣେ ପ୍ରଭୁ, କଷ୍ଟରୁ ତାରଣ କର ବୋଲି ନାମ ତମ କୃଷ୍ଣ, କର୍ମର ଏକ ଅଂଶ ବୋଲି ନାମ ମୋର କଂସ। ନବଧା ଭକ୍ତି କଲେ ବହୁତ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହୋଇଥାଏ ପ୍ରଭୁ। ତେଣୁ ଆଜି ଦଶମ ଭକ୍ତି କରୁଛି ଆହ୍ୱାନ। ସେଇ ଦଶମ ଭକ୍ତି ହେଉଛି ବୈରୀ ଭକ୍ତି। ଆଜି ଏ ବିଶ୍ୱ ବ୍ରହ୍ମାଣ୍ଡ ଦେଖ, ଭକ୍ତ ଆଉ ଭଗବାନ ମଧ୍ୟରେ ତୁମୁଳ ସଂଗ୍ରାମ ଦେଖୁଅଛି ପ୍ରଭୁ, ମୋରି ମନସ୍କାମନା ପୂର୍ଣ୍ଣ କରିପାରୁଛ କି ନା? ଆ କୃଷ୍ଣ, ଆ ବଳରାମ, ଦେଖାଯାଉ ସମ୍ମୁଖ ଭାଗେ ହୁଅ ଛିଡ଼ା। ତ୍ରିପୁର ବିଜୟୀ କଂସାସୁର ବିଜୟୀ ହେବ ନା ଅଧମ ଗୌଡ଼ କୃଷ୍ଣ ବଳରାମ?
ଆଜ୍ଞା।
କ୍ଷୁଦ୍ର କଳାକାର କଂସ ଭୂମିକାରେ ଆସୁଛି। ସମସ୍ତ ବରଗଡ଼ବାସୀଙ୍କୁ ମୋରି ଅଭିନୟ ମାଧ୍ୟମ ଯାଦୁଗରୀରେ, ମୋରି ଚାତୁରୀରେ, ଅଭିନୟ ମାଧ୍ୟମରେ ପ୍ରତ୍ୟେକ ଦର୍ଶକଙ୍କର ମନ କିଣିବି ଜିଣିବି ବୋଲି ମୋର ଆଶା ଆକାଂକ୍ଷା ଅଛି। ସମସ୍ତେ ଆସନ୍ତୁ ଦରବାରକୁ ଏବଂ ମହାରାଜାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ କରନ୍ତୁ। ଏହା ମୋର ବିନତି। ବରଗଡ଼ବାସୀଙ୍କୁ କୋଟି କୋଟି ପ୍ରଣାମ କରୁଛି ସମସ୍ତ ବରଗଡ଼ବାସୀ ଅଞ୍ଚଳର ଦର୍ଶକ ଦର୍ଶିକା।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।